ନେଇ ଯାଇବା ନା।
ସୁନ୍ଦର ଦେଖାଉଛି ଏଇଟା ତାଠୁ ବି, କାଲିଠୁ ବି।
ଗୋପାଳ ମା ଦେଖିନେ କହିବେ।
ତ ଆଜି ହେଉଛି ଆମର ଜାନୁଆରୀ 2 ତାରିଖ। ଆଜି ଆମେ ଯିବା ନୀଳଗିରି, ପଞ୍ଚଲିଙ୍ଗେଶ୍ୱର, ଆପଣଙ୍କର ଇମାମି, ଏପଟେ ବହୁତ ସାରା ଅଛି। ତ ଗୋଟେ ପରେ ଗୋଟେ ସ୍ଥାନ ଆପଣଙ୍କୁ ମୁଁ ଦେଖେଇବି। ତ ନୂଆ ବର୍ଷ ଟିକେ ସ୍ପେଶାଲ୍ ଥାଏ ମୋର ସବୁ ବର୍ଷ। ଯଦି ପ୍ରତିବର୍ଷ କୁହାଯିବ ତ ଆମର ଏମିତି ଟ୍ରିପ୍ ଥାଏ 1ରୁ 5 ପର୍ଯ୍ୟନ୍ତ, 1, 2, 3 ସବୁଆଡ଼େ ଆମେ ବୁଲାବୁଲି କରୁ। ସ୍ପେଶାଲ୍ ଆମ ବାଇକ୍ରେ, ସ୍କୁଟି ସାଙ୍ଗ ତ ସିଏ ଏବେ ଟିକେ ରେଷ୍ଟ ନେଇଛି, ଆମର ଆଉ ଜଣେ ସାଙ୍ଗ ଅଛି, ତା ସହିତ ଆମେ ଯାତ୍ରା କରିଥାଉ। ତ ଯାହା ବି ହଉ, କାହିଁ ଗଲେ? ଆଜି ଆମେ ଯିବା ପଞ୍ଚଲିଙ୍ଗେଶ୍ୱର। ଜାନୁଆରୀ କେତେ କିଲୋମିଟର କୁହ ନା ଆମର ସେଇ ମୁର୍ଗାବାଡ଼ିରୁ ପାଲମଣିକେ ଏଇ ଯୋଉ ବ୍ରିଜଟା ଆସୁଛ, ଏଟା କେତେ କିଲୋମିଟର କୁହ ନା? 7 କିଲୋମିଟର। ସବୁ ଆମର ଓଡ଼ିଶା ସବୁଠୁ ଯଦି ଫାଷ୍ଟ କୁହାଯିବ, ଏଇଟା ବଡ଼ ଲମ୍ବା ବ୍ରିଜ। ବାପା କି କହିଲେ କି ବଙ୍ଗଳା ଏଇଟା ଦେଖ ଟିକେ, ଏଇ ବେତନଟିରେ ବଙ୍ଗଳା ଛଡ଼ା କୋଉଠୁ ଆଇଲା? ବାପା ରକମ ମୁଁ ଦେଖିଛେ ତାଙ୍କର ସବୁ ବୁଢା ସାଙ୍ଗରେ ଏଇ ଯୋଉ ବଳଦ ଗାଡିରେ ସବୁ ଆସିଥିଲେ ନା, ଶଗଡ଼ ଗାଡିରେ, ଏ ଗାଡିରେ ନା, ହଁ ଆସିଥିଲେ ବାଦାମ ନେଇକିରି, ମୁଗ ନେଇକିରି, ସବୁ ରାସ୍ତା ଜାଣିଛ ନା। ଆଉ ପହଞ୍ଚିଲି ଏବେ ନହରପାଟଣା, ଯୋଉଟାକି ବାଲେଶ୍ୱର ପହଞ୍ଚିଗଲି। ଏଠୁ ଆଉ 10 କିଲୋମିଟର ହବ ରେମୁଣା ଦେଇକି ଆମେ ନୀଳଗିରି ଯିବା। ଯୋଉ ଏବେ ଚା ଫା ଟିକେ ପିଇବା, ଆଉ ଥଣ୍ଡା ବି ଚାଲିଛି ନା। ଆଉ କିରା ଦୁରିଆ ଲାଗୁଛି କୁଡ଼ି?
ନାଇଁ, ବହୁତ ଦୂରିଆ ଲାଗୁଛି ନା।
କିଛି ହେଇନି, ଅଧା ଆସିଲା ଆହୁରି ଅଧା। ସେଇଟା ତ 40 କିଲୋମିଟର, ସେଇଟା କାଲିଟା
ସାଙ୍ଗେ ସାଙ୍ଗେ ଏତେ ଗାଡ଼ି ତାତି ଯାଉଛି। ତାହେଲେ ଦିନ କେମିତି ଏତିକି ଦୂରିଆ ଯାଉଛି ଆମର
ଏବେ ଛକଟା ଅଛି। ଭାଇ ବ୍ରେକ୍ ମାରନି, ଚାଲ। ଏଇଟା ମାଉସୀ ବାଡ଼ିଟା, ଏଇଟା ଜଗନ୍ନାଥ ମନ୍ଦିର, ଆଉ ଟିକେ ଏଇଟା ତାଙ୍କର ବଡ଼ଦାଣ୍ଡ। ବାଲେଶ୍ୱର ନୀଳଗିରି ଏଇଟା ହଉଛି ତାଙ୍କର ବଡ଼ଦାଣ୍ଡ, ଆଗରେ ହଉଛି ଜଗନ୍ନାଥ ମନ୍ଦିର। ସେଇଠି ଆପଣଙ୍କର ରାଜାମାନଙ୍କର ଘର ବି ଅଛି, ଦେଖିବା।
ଏତିକି ଆସିନି ବେ, ଏତିକି ଆସିନି ଦିନେ ବି କାଇଁ।
ନା, ତୁମେ ଆସିନି, ଆର ବର୍ଷ ଆସିନି। ସ୍କୁଟିରେ ଆସିନି, ଏପଟୁ ଦେଇକି ସିଆଡ଼େ ପଞ୍ଚଲିଙ୍ଗେଶ୍ୱର ଯାଇଥିଲି, ଫଟୋକା ଦେଖେଇନା ଜାଣବ।
ଏଇଟା ମନେ ପଡୁଛି।
ତୁମ ଆଗେ କିଛି ମନେ ପଡ଼େନି। ଚାଲ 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 ଚାଲ। ରଖିଦେଇଛେ ମୁଇଁ, ଆଉ ଗୋଟେ ଫଟୋଟା ଉଠେଇ ଦେଲେ ଭଲ ହେଇତା, ତାପରେ ତୁମେ ବୁଲି ଯାଇତ। ଛିଡ଼ା ହୁଅ, ଛିଡ଼ା ହୁଅ ତୁମେ। ହଁ, ଚପଲ ହେଇ ସାଇଡ଼ରେ ରଖିଦେବା। ଧରି ପକେଇବ ଯଦି। ଚାହା ମା ଟିକେ ଆଡ଼େ।
ମୁଁ ସେଇ ନାଇଁ।
ମନ୍ଦିରରୁ ବାହାରି ଆସିଲି। ତ ଟାଇମ୍ ଯଦି କୁହାଯିବ 2:15 ଏଠି ହେଇଛି, ତ 2:30ରେ ଖୋଲିବ। ମନ୍ଦିର ବନ୍ଦ ଥିଲା।
ତ ଏବେ ଆମେ ସେ ବାରବାଟୀ ଦୁର୍ଗ ଟାଇପ୍ର ଆମେ ଦେଖିଦେବା। ଏଠି ଅଛି ଆପଣଙ୍କର ସାଇଡ଼୍ରେ ଦେଖିପାରୁଥିବେ କେତେ ବଡ଼ ମାନେ ଆପଣଙ୍କର ସେଠି ଅଛି, ଆପଣଙ୍କର ପ୍ଲେସ୍ ଅଛି, ଦେଖିବାକୁ ପାଇବେ।
କାଲି ଘର ଭାଇ ସାଙ୍ଗେ ଯାଇଥିଲି।
ଏଠି ଗୋଟେ ମାନେ ଦାଦାଗିରି ଚଲେଇଛନ୍ତି, ଦେଖୁଛନ୍ତି। ଏଠି ସବୁ ଯେଉଁ ଦୟାକରି ଜୋତା ରଖନ୍ତୁ ନାହିଁ, ଧରନ୍ତୁ ବି ରଖିଛନ୍ତି ବି, ସେଠି ଯେଉଁ ପୋଲିସ ଭାଇମାନେ ବି ଅଛନ୍ତି କିଛି କହୁନାହାନ୍ତି। ତାପରେ ଯେଉଁ ଷ୍ଟାଣ୍ଡ ବାଲା ଯେଉଁମାନେ ରଖୁଛନ୍ତି, ଯେଉଁ ପଇସା ନେଉଛନ୍ତି, ସେଇଟା ସବୁ ଆସିକି କୁଢ଼େଇକିରି ସେଇଠି ରଖିଦେଉଛନ୍ତି। ଆମେ ସବୁ ଖୋଜୁଛୁ, ତାପରେ ଯେତେବେଳେ ଗଲାବେଳକୁ 3ଟାକୁ 20 ଟଙ୍କା ନେଉଛନ୍ତି, ଲୁଟୁଛନ୍ତି ଆଉ ଟାଉଟରି କଥାବାର୍ତ୍ତା କହୁଛନ୍ତି, ମାନେ ଭଲ ଲାଗୁନି ଏଇଟା। ଦେଖିନି ନା କିଛି, ସବୁ ଭୁଲି ଯାଇଛ। ଆର ବର୍ଷ ଭିଡ଼ିଓ ଦେଖିନି, ଚାଲୁଥିଲ। ଏଇଟା କୂଅଟା ଏଠି ଅଛି, ସେ ଭିତରେ ପଶି ହେବନି। ସେଇଟା ଦେଖ, ସେଇଟା ଆଗରୁ କ୍ଲାସ୍ ହେଉଥିଲା ସେଠି ଆସିଲି ବେଳେ। କୋଉଠି ଉଠେଇବ କହିଲ? ଯାଅ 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 ଯାଅ।
କି ସମ୍ରାଟ।
ଆଉ ଅଶୋକ ସମ୍ରାଟ ପୁରା ଇଏ ଆମର ମା ବି ନାକି। ତୁମେ ତ ଉଠି, ହଁ ଧରିଦିଅ, ହଁ ଧର, ବାସ୍ ହେଲା। ଆଉ ଦେଖୁଛ ନା ପ୍ରେମ କେମିତି? ରେଡ଼ି ହେଇଯାଅ। ହଁ, ତୁମେ ହାତ ଉପରେ ନା ଦିଅ ଦିଅ, ଏମିତି ଭଲ ହବନି। ରାଜା ସାଙ୍ଗେ ପା ସମ୍ରାଟ ସାଙ୍ଗେ ଗୋଟେ ଦିଅ, ହାତ ଦିଅ ନା, ଦିଅ ଦିଅ ଦିଅ। ହଁ, ହାତ ଉପରେ ଦିଅ। ତୁମେ କି ଏକଟିଆ ଟିକେ ଖାଲି ଟିକେ ଟିକେ ନା ତ ହବନି। ରାଜା ସାଙ୍ଗେ ସେଟା ରାଣୀ ପାଖରେ ରାଣୀ ରହିନେ ଏମିତି ଏକଟିଆ ହେଇଗନି। ତୁମେ ଦିଅ ଫଟୋରେ, ଲୋକ ଦେଖୁଛନ୍ତି। ଆରେ ଲୋକ ଦେଖୁଛନ୍ତି, ତୁମେ ଦିଅ ନା। ହଁ, ଟିକେ ଦେଇଦେଲେ କିଟା ହେଇଯିବ?
ଖାଇଯିବ ହାତ ଭାଙ୍ଗି।
ମା କୁହ ତ ମୁଁ ଉଠେଇବିନି। ହଁ ଧର, ଆଉ ଟିକେ ଖାଲି। ତୁମେ ଖାଲିଟା କିଛି କାମ ନାହିଁ ହେଲା।
ମୋର ଏତେ କାମ ହଉଛି।
ଗୋଟେ ଫଟୋ ଉଠେଇ ପାରିଲେନି ବାପା ସାଙ୍ଗରେ ଟାଣିକିରି ବି ଗୋଟେ ହେଲେ ଛିଡ଼ା ହବ, ଟିକେ ଧରି ପକେଇବ, ସରିଗଲା। ଫଟୋରେ ହବନି ନା, ଆସୁନି ସେଟା ଠିକ ସେ। ଦେଖ, ତୁମେ ଠିଆ ହେଇ ବସ୍ତାଅ, ତୁମେ ଧରବନି, ବସ୍ତାଅ ଓ ତୁମେ ଧରବନି, ଛିଡ଼ା ହୁଅ। ହଁ, ଖାଲି ମା ଟିକେ ଭିଡ଼ି ଯାଅ ତ। ହଁ ହେଲା, ଆଉ ତୁମର ସେ ବାଁ ହାତ ସେ ପଛଆଡ଼େ ଦେଇଦିଅ ନା। ତୁମେ ଧର ତ। କି ହଉଛି ତୁମର ବୁଝିପାରେନି।
ଭିତରେ।
ଖାଲି ସେଇ ନୁଗାଟାକେ ଧର ନା, ସେ ନୁଗାଟାକେ ପଛଆଡ଼େ ଖାଲି ଗୋଟେ ବଢ଼ିଆ ଦେଖେଇବ। ସେଠି ଭଲ ହବନି। ଆରେ ରାଜା ପୁରା ସମ୍ରାଟ, ଖାଲି ଗୋଟିଏ ଗୋଟିଏ ଗୋଟିଏ, ଆରେ ଗୋଟିଏ ଖାଲି ଯଦି ଉଠେଇନି ସେ ଚାହୁଁନି ଯେ ଖୁଡ଼ି। ଦେଖ ଦେଖ,
କୋଉଠି ଦେଖନେ କିରା ହେଇଯିବ ସେ କିରା।
ଦିଅ ପଛଆଡ଼େ ବିଲ୍ଡିଂଟା ସାଙ୍ଗରେ ଭଲ ଡେଟ୍ ଦିଅ ବାସ୍। ହଁ ହେଲାନି, ଆଉ ଟିକେ ଏଇଟା ଗୋଟେ ହେଲା, ଆଉ ଟିକେ ମାନେ ହେଲାନି।
ମନେ ମନେ ଖାଇସାରିଲେଣି।
ଓହୋ
ଇଏ ଖାଲି ଯାଉଛି।
ଖୁଡ଼ି ଏପଟେ ଆସ, ଦେଖିବ କଣ ରାଣୀ ଗାଧଉଥିଲା, ମୁଁ ଦେଖେଇଦେବି ଆସ। ହଁ ଚାଲ, ରାସ୍ତାଟା ଏଇ ଭିତରେ ଅଛି ରାସ୍ତା, ସେଇଠୁ ପଶିବ ସେ ରାଣୀ ଆମର ଏପଟେ ଦେଇକି ସିଧା ଦେଇକି ସେଇଠି ଚୁଆ ଅଛି, ସେ ଭିତରେ ଗାଧେଇକି ପଳେଇ ଆସନ୍, କେହି ଦେଖିପାରୁନି। ବୁଝିପାରିଲ କଥାଟା? ସେଇଠୁ ଦେଖିବ ଯାଅ। ପଇସା 3 ଟଙ୍କା ନା କେତେ ନେଉଛନ୍ତି ନା କି? 5 ଟଙ୍କା ବାସ୍। ଟିକଟର ମୂଲ୍ୟ 5 ଟଙ୍କା। ଆମର ନାଇଁ, ଆମର ଆସୁଛନ୍ତି 5 ଜଣ। ଆରେ ବାহ, ଏତେ ବଢିଆ ସଜେଇଛନ୍ତି। କେମିତି ଗାଧଉଥିଲେ ତୁମେ କେନେ ଗୋଟେ ଘରେ ଏମିତି ବନେଇବ ଗାଧେଇବାର, ତୁମର କେହି ଦେଖିପାରିବେନି। ଏଇଟା ଦେଖ, ଏଇ ଭିତରେ ସେ ଗାଧଉଥିଲେ, କେହି ଦେଖିପାରିବେନି ବୋଲି। ହଁ, ସେ ଭିତରେ ପଶିଯାଅ। ଗାଧଉଥିଲା ଟିକେ ଦେଖିବାନି କି ଆମେ? ଶୀଘ୍ର ଆସ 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 ଆସ। ସାବୁନ ରଖା ଅଛି ନା ଏଠି? ଓହୋ, ବଢିଆ ପାଣି ସିଷ୍ଟମ ଅଛି ତ। ଛୁଆ ଟିକେ ଏଇଟା ହେଲା ପାଣି, ପାଣି ଅଛି ସେପଟେ, ରାସ୍ତା କନେକ୍ସନ ହେଇଛି ସେ କୂଅକୁ।
ଭିତରେ ରାସ୍ତା ଅଛି।
ଏଇଟା ପ୍ରାୟ ଏଇଠି ଗାଧଉଥିଲେ, ସେ କୂଅଟା ଅଛି ନା ସେପଟୁ, ସେ କୂଅରୁ ପାଣି ଏପଟେ ଆସି ପଳେଇ ଆସିଛି। ଆଉ ଦେଖିଲ?
ଏଇଠି ବସିକିରି ଗାଧାନ।
ହଁ, ତୁମେ ଏମିତି ଗୋଟେ ଘରେ କେନେ କରିବ ହେଲା।
ହଁ, କରିଦେବୁ ହେଲା। ପାଣି ସେଇ ଚୁଆରୁ ଆସିଛି।
କୂଅଟା ଯାଇକିରି କୋଉଠି ରହିଲାଣି, ସେଇ ତଳକୁ ସିଏ ପୁରା ଯେତେ ପାଣି ଶୁଖି ଶୁଖି ଯିବ, ସିଏ ତଳକୁ ତଳକୁ ଯିବ। ଏଇଟା ପୁରା ପାଣିଟା ଦେଖୁନାହାନ୍ତି, ପଇସା ସବୁ ପକେଇଛନ୍ତି ଏଗୁଡ଼ା। ଏଇଟା ପୁରା ଏମିତି ତଳକୁ ତଳକୁ ହେଇକା ସେଇ କୂଅ ପାଖକୁ ପଳେଇଛି। ପାଣି ଶୁଖି ଶୁଖି ଗଲେ ଏପଟେ ସେମିତି ସେପଟେ ମୁଣ୍ଡା ମୁଣ୍ଡା ହେଇକି ଯିବେ। ବୁଝିପାରିଲେ ନା କଥାଟା? ବହୁତ ବଢିଆ ସିଷ୍ଟମ କରିଛନ୍ତି। ଭିତର ଆଡେ ସେ ଭିତରକୁ ପୁରା ପଶିଯିବ ଆରେ। ଭଲ ଲାଗିଲା ଅବଶ୍ୟ ଦେଖତେ, ବଢିଆ ସିଷ୍ଟମରେ ହେଇଛି ବା। ହଁ, ମୁଁ ଆଗରୁ ଆସିଥିଲି, ବନ୍ଦ ଥିଲା।
ଆଗରୁ ଭାଇ ଏତିକି ପାଣି ଥିଲା।
ହଁ, ପୁରା ସେଇ କୂଅ ପାଖକୁ ପହଞ୍ଚିଯିବେ।
ଏଇଠି ଆଗରୁ ବହୁତ ପାଣି ଥିଲା। ଭିତରକୁ ଗରମ ଲାଗେ। ସେଟା ପୁରା ଗୁମ୍ଫା।
ଆମେ ପଶିଥିଲି ସେ ଭିତରକୁ, ପଶିବେ ଏଇ ଭିତରକୁ, ଏଠୁ ତାର କନେକ୍ସନ୍ ହେଇକି ଅଛି। ସେ ପାଣି ଯେତେ ଶୁଖି ଶୁଖି ଯିବ, ସେ ଆପଣଙ୍କ ସବୁ ସେତେ ପଛକୁ ପଛକୁ ହେଇକି ଯିବ, ଆଉ ପାଣି ମଧ୍ୟ ପୁରା ତା ପାଖକୁ ପାଖକୁ ଯିବ। ରାଣୀ ସେ ତାପରେ ସେଠି ଗାଧାନ୍ତି। ଏପଟେ ଦେଖନ୍ତୁ କନେକ୍ସନ୍, ଏପଟେ ସବୁ ଯାଇଛି। ସେଇଠି ଆମେ ପଶିଥିଲୁ, ସେପଟେ ଆସିକିରି ଏଇଟା ତା କୂଅ, ଏଇଠି କୂଅ କରାହେଇଛି, ପାଣି ରହିଛି। କେତେ ବଢ଼ିଆ କୁହନ୍ତୁ ନା, ବଢ଼ିଆ କନେକ୍ସନ୍ ଏଠି ରହିଲା ତା ସେପଟ ସାଇଡ଼୍ରେ। ବଢ଼ିଆ ଲାଗିଲା ଅବଶ୍ୟ। ଏଇଟା ବି ମୁଁ ଆଗରୁ ସବୁବେଳେ ବନ୍ଦ ଥାଏ, ମୁଁ ଆସିପାରିନଥାଏ। ତ ଏପଟେ ହେଉଛି ଆପଣଙ୍କର କନକ ଦୁର୍ଗା ମନ୍ଦିର। ତ ଏପଟେ ନୀରବତା ରକ୍ଷା କରନ୍ତୁ ଏମିତି ସବୁ ରହିଛି। ଆଉ ବହୁତ ସାରା ଜାଗାରେ ଅଛି ଚପଲ ନେବାକୁ ମନା, ଏସବୁ ରହିଛି, ଟିକେ ଦେଖିବେ। ଆଉ ଯଦି କିଛି ଟିକେ ଏପଟ ସେପଟ କଥା କହିବେ, ସେମାନେ ଆପଣଙ୍କ ଉପରେ ରାଗିଯିବେ। ବିଶେଷ କିଛି ବୁଲତେ ନାହିଁ, ସେଇ ଚୁଆଟା ସେପଟେ ଏଇଟା ରହିଲା ଏତିକି, ଆଉ ନହେଲେ କିଛି ନାହିଁ। ଏଇ ଦୁର୍ଗ ଗୋଟେ ସାମ୍ନାରେ ଗୋଟେ ଉଠେଇବା। ବୁଲବ ଏଇଟା ବୁଲବ। ଆରେ ସାଇଡ଼୍ ଅଛି, ଯିବ ସେଇ ଉଞ୍ଚାକେ ସାଇଡ଼୍ କିଛି ନାହିଁ। ଥାଉ, ମୁଁ ଭିଡ଼ିଓ ଦେଖେଇଦେବି ତମକୁ ଆଉ ଦିନ ଆସିଲେ। ପଳେଇ ଆସ, ପଳେଇ ଆସ, ପଳେଇବା ଖାଇବା।
ଧାରଟା ଥାଳି ଧାରଟା କାହିଁ ବାକି ନାହିଁ ତରକାରୀରେ।
ଦଉନାହାନ୍ତି ଖାଇବା ପାଇଁ।
ଭିଡ଼ିଓଟି ଆପଣ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣ ସମସ୍ତଙ୍କୁ ମୋର ହୃଦୟଭରା ଧନ୍ୟବାଦ ଆଉ ସାଧୁବାଦ। ଭିଡ଼ିଓ ଟିକେ ଲେଟ୍ରେ ପୋଷ୍ଟ ହେଇଛି, ସେଥିପାଇଁ ମୁଁ ବହୁତ ଦୁଃଖିତ। ଚେଷ୍ଟା କରିବି ଆଗରୁ ରେଗୁଲାର ଠିକ୍ ଟାଇମ୍ରେ ପୋଷ୍ଟ କରିବା।